ଦେଖିବା ଆମର ଯେଉଁ ସ୍କୁଲମାନଙ୍କର ଯେଉଁ ମକ୍ ଟେଷ୍ଟ ସବୁ ଯେଉଁ ସବୁ ହେଉଛି ଆମର ସମେଟିଭ୍ ଆସେସମେଣ୍ଟ ପାଇଁ, ତାର ବିଜ୍ଞାନ ବିଷୟରେ ଟିକେ ଆମେ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନଟା କ'ଣ କହିଛି ଯେ ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନର ଉପସ୍ଥିତିରେ ଜାଳିଲେ ଯେଉଁ ନୂତନ ପଦାର୍ଥଟି ଉତ୍ପନ୍ନ ହୁଏ, ତାହାର ବସ୍ତୁତ୍ୱ ମୂଳ ମ୍ୟାଗ୍ନେସିୟମ୍ ପାତର ବସ୍ତୁତ୍ୱ ସହିତ କ'ଣ ହେବ? ଆମେ ଜାଣିଛେ ମ୍ୟାଗ୍ନେସିୟମ୍ Mg ଯୁକ୍ତ O2 ଆମକୁ କ'ଣ ଦେବ? Magnesium oxide MgO। Balance କଲେ ଏଇଟା ହେଲା 2 Mg 2 MgO। ମ୍ୟାଗ୍ନେସିୟମର ବସ୍ତୁତ୍ୱ କେତେ ନା 24, ଅକ୍ସିଜେନର କେତେ? 16। ତାହେଲେ ଏଠି 2 Mg ମାନେ 24 ଇଣ୍ଟୁ 2 କେତେ ହେଲା? 48, ଯୁକ୍ତ 16 ଦୁଣେ 32। 48 32 ମିଶିଲେ କେତେ ହେଇଗଲା? 80। ଏଠି ସେମିତି ମ୍ୟାଗ୍ନେସିୟମଟା କେତେ ହେଲା? 24, ଯୁକ୍ତ ଅକ୍ସିଜେନଟା କେତେ? 16, ମିଶିଲେ କେତେ ହେଲା? 40। ଏଠି 2 Mg ମାନେ 40 ଦୁଣେ କେତେ ହେଲା? 80। ଦୁଇପଟେ ସମାନ, ବସ୍ତୁତ୍ୱ ଦୁଇପଟେ ସମାନ ହେବ। କିନ୍ତୁ ସେ କ'ଣ କହିଲା ନା ମ୍ୟାଗ୍ନେସିୟମ୍ ପାତର ବସ୍ତୁତ୍ୱ। ତାହେଲେ ମ୍ୟାଗ୍ନେସିୟମ୍ ପାତର ବସ୍ତୁତ୍ୱ ଯେଉଁ କହିଲା ମୂଳ ମ୍ୟାଗ୍ନେସିୟମ୍ ପାତ, ତାହେଲେ ମ୍ୟାଗ୍ନେସିୟମର ବସ୍ତୁତ୍ୱ ଏଠି କେତେ ଥିଲା? 24। କିନ୍ତୁ ଏପଟେ ଆମେ କେତେ ପାଇଲେଣି? 80। ତାହେଲେ ମୂଳ ମ୍ୟାଗ୍ନେସିୟମ୍ ପାତର ବସ୍ତୁତ୍ୱ ଏଇଟା କ'ଣ ହେବ ନା ଅଧିକା ହେବ। ନମ୍ବର, କେଉଁ ରାସାୟନିକ ସମୀକରଣଟି ସମତୁଲ ଅଟେ? ଏଠି ପ୍ରଥମଟା ଦେଖ, Fe plus H2O Fe3O4 plus H2। ଦେଖ, ଏଠି ଡାହାଣ ପଟରେ ତୁମର ହାଇଡ୍ରୋଜେନ୍ ଦୁଇଟା, ବାଁ ପଟରେ ହାଇଡ୍ରୋଜେନ୍ ଦୁଇଟା, କିନ୍ତୁ ଡାହାଣ ପଟେ ତୁମର ଅକ୍ସିଜେନ୍ ଚାରିଟା, ବାଁ ପଟରେ ଗୋଟେ। ତେଣୁ ଏଇଟା ତୁମର ସମତୁଲ ହୋଇନାହିଁ। ବି ବିଟ୍ରେ ଦେଖ, CO plus 2 H2 ତୀର ଚିହ୍ନ CH3OH। ଡାହାଣ ପଟେ ଦେଖ, ତୁମର ହାଇଡ୍ରୋଜେନ୍ କେତେ ହେଲା? 3 1 4। ବାଁ ପଟେ ତୁମର 2 ଦୁଣେ 4। ଏଠି କାର୍ବନ ଗୋଟେ, ଅକ୍ସିଜେନ୍ ଗୋଟେ, ଡାହାଣ ପଟେ ବି କାର୍ବନ ଗୋଟେ, ଅକ୍ସିଜେନ୍ ଗୋଟେ। ତେଣୁ ତୁମର ଏଇଟା ହିଁ ତୁମର ହେଉଛି ସମତୁଲ ସମୀକରଣ। 3 ନମ୍ବର, ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ଼ କ୍ୟାଥୋଡ଼ରୁ ବାହାରୁଥିବା ଗ୍ୟାସ୍। ଏନୋଡ଼ରୁ ତୁମର କ'ଣ ବାହାରେ ନା ଏନୋଡ଼ରୁ ବାହାରେ ତୁମର ବାହାରେ ଅକ୍ସିଜେନ୍ ଗ୍ୟାସ୍, କ୍ୟାଥୋଡ଼ରୁ କ'ଣ ବାହାରେ? ହାଇଡ୍ରୋଜେନ୍ ଗ୍ୟାସ୍। ତେଣୁ ଅକ୍ସିଜେନ୍ ଓ ହାଇଡ୍ରୋଜେନ୍। C plus O2 CO2, ଏହା କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ଲକ୍ଷ୍ୟ କର, ପ୍ରତିକାରକ ପାର୍ଶ୍ୱରେ ଆମର ଦୁଇଟି ପ୍ରତିକାରକ ଅଛି, କିନ୍ତୁ ଏଠି ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଉଛି। ତାହେଲେ ଦୁଇ ବା ତତୋଧିକ ପ୍ରତିକାରକ ମିଶି ଯଦି ଗୋଟିଏ ମାତ୍ର ସରଳତର ଉତ୍ପାଦ ସୃଷ୍ଟି କରନ୍ତି, ତାହେଲେ ତାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଯଦି ଏଠି ତାପ ଉତ୍ପାଦ ଦେଇଥାନ୍ତା, ତାହେଲେ ଏଇଟା ତାପ ଉତ୍ପାଦ ବି ହେଇପାରିଥାନ୍ତା। କହିଲା କେଉଁ ପ୍ରତିକ୍ରିୟାଟି ସମ୍ପାଦନ ପାଇଁ ସୂର୍ଯ୍ୟାଲୋକର ଆବଶ୍ୟକତା ନାହିଁ? ଏଇଟା ଦେଖ, ଏଇଟା ହେଉଛି ତୁମର ଆଲୋକ ଶୋଷଣ ପ୍ରକ୍ରିୟା। ଏହା ପାଇଁ ତୁମର ଏଠି ସୂର୍ଯ୍ୟାଲୋକର ଆବଶ୍ୟକତା ଅଛି। ସିଲଭର କ୍ଲୋରାଇଡ଼୍ ଆଉ ସିଲଭର ବ୍ରୋମାଇଡ଼୍ ଏମାନଙ୍କର ବିଘଟନ ପାଇଁ ମଧ୍ୟ ସୂର୍ଯ୍ୟାଲୋକର ଆବଶ୍ୟକତା ଅଛି। କିନ୍ତୁ ଏଇଟା ଦେଖ, ବିସ୍ଥାପନ ପ୍ରତିକ୍ରିୟା। ଏଠି ଗୋଟେ ମୌଳିକ, ଇଏ ହେଉଛି ତୁମର ଗୋଟେ ଯୌଗିକ। ତାହେଲେ ବିସ୍ଥାପନ ପ୍ରତିକ୍ରିୟା ପାଇଁ ଆମର ସୂର୍ଯ୍ୟାଲୋକର ଆବଶ୍ୟକତା ନାହିଁ। ତାହେଲେ ଆନ୍ସର୍ ତୁମର କିଏ ହେଲା ନା ଡି। 6 ନମ୍ବର, ନାଲି ଲିଟମସ୍ ପେପରକୁ ଏକ ତରଳ ଦ୍ରବଣ ବୁଡ଼ାଇଲେ ତାହା ନୀଳ ରଙ୍ଗକୁ ପରିବର୍ତ୍ତନ ହୁଏ। ଦ୍ରବଣ ଥିବା ଦ୍ରବଟି କ'ଣ ଥାଇପାରେ? ନାଲି ଲିଟମସଟାକୁ ବୁଡ଼ାଇଲେ ତାର ନୀଳ ରଙ୍ଗକୁ ପରିବର୍ତ୍ତନ ହେଉଛି, ତାହେଲେ ଲାଲଟା ନୀଳ ହେଉଛି। ଆମେ ଜାଣିଛେ କ'ଣ ନା ଅନିଲା, ଅର୍ଥାତ୍ ଅମ୍ଳରେ ନୀଳଟା ଲାଲ ହୁଏ। ଆଉ ଗୋଟେ କ'ଣ ନା କ୍ଷାଲାନି, ଅର୍ଥାତ୍ କ୍ଷାରରେ ଲାଲଟା ନୀଳ ହୁଏ। ତାହେଲେ ଆମେ ଦେଖିବା ଆଗରୁ, ତାହେଲେ କ୍ଷାରଟା କିଏ? HCl ଅମ୍ଳ, NaClଟା ତୁମର ହେଉଛି ଲବଣଟା ହେଲା। ଏଇଟା ହେଉଛି ମାନେ ଲବଣ ମାନେ ଏଇଟା ହେଉଛି ପ୍ରଶମିତ ଲବଣ, ଯାହାର pHଟା 7। H2SO4 ଇଏ ବି ତୁମର ଅମ୍ଳ। ତାହେଲେ NaOH ଏଇଟା ତୁମର ହେଉଛି କ୍ଷାରଟା। ତାହେଲେ କ୍ଷାରୀୟ ଦ୍ରବଣରେ ଯେତେବେଳେ ଆମେ ନାଲି ଲିଟମସ୍ ପେପରଟାକୁ ବୁଡ଼େଇବା, ତାହେଲେ ସେଇଟା ନୀଳ ରଙ୍ଗକୁ ପରିବର୍ତ୍ତନ ହେବ। ତାହେଲେ ଦ୍ରବଣଟି ତାହେଲେ କ'ଣ ଥାଇପାରେ ନା NaOH। 7 number, ଧାତବ ଅକ୍ସାଇଡ଼। 7 ନମ୍ବର କହିଲା ଧାତବ ଅକ୍ସାଇଡ଼ ଓ ଅଧାତବ ଅକ୍ସାଇଡ଼ ମଧ୍ୟରୁ କ'ଣ ହେବ? ଦେଖ, ଧାତବ ଅକ୍ସାଇଡ଼ର ପ୍ରକୃତିଟା ହେଲା ତୁମର କ'ଣ ନା କ୍ଷାରୀୟ। ଅଧାତବ ଅକ୍ସାଇଡ଼ର ପ୍ରକୃତିଟା କ'ଣ ନା ଅମ୍ଳୀୟ। ତାହେଲେ ଆନ୍ସର କ'ଣ ହେବ ନା ପ୍ରଥମଟା ତୁମର କ୍ଷାରୀୟ, ଦ୍ୱିତୀୟଟି ହେବ ଅମ୍ଳୀୟ। 8 ନମ୍ବର, ସାର୍ବଜନୀନ ସୂଚକରେ 10 ସୂଚାଙ୍କ ଦେଖାଉଥିବା ଦ୍ରବଣଟି। 10ଟା କିଏ ଦେଖାଏ ନା ମିଲ୍କ ଅଫ୍ ମ୍ୟାଗ୍ନେସିଆ ବା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍। ତାହେଲେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ଯେଉଁ କହୁଛେ, ତାହେଲେ ଧାତବ ହାଇଡ୍ରୋକ୍ସାଇଡ଼୍, ଧାତବ ହାଇଡ୍ରୋକ୍ସାଇଡ଼୍ଟା କ'ଣ? ଏଇଟା ହେଉଛି କ୍ଷାରଟା। ତାହେଲେ pH ସୂଚକଟା 10 ତାହେଲେ କିଏ ଦେଖେଇବ ନା ଗୋଟେ କ୍ଷାରୀୟ ଦ୍ରବଣଟା ଦେଖେଇବ। 9 ନମ୍ବର, ଶରୀର ମଧ୍ୟରେ ଦାନ୍ତର ବହିରାବରଣ ଥିବା ସବୁଠୁ ଶକ୍ତ। ଏହି ଉପାଦାନଟି କେଉଁ ପଦାର୍ଥରେ ଗଠିତ ନା ଦାନ୍ତର ବହିରାବରଣ ଯେଉଁ ଏନାମେଲ୍ ବୋଲି ଯେଉଁ ଆମେ ଯେଉଁ କହୁଛେ, ତୁମର ଏନାମେଲ୍, ଟୁଥ୍ ଏନାମେଲ୍ଟା ଏଇଟା କ୍ୟାଲସିୟମ୍ ଫସ୍ଫେଟ୍ରେ ଗଠିତ ହେଲା। ଏଇ ଯେଉଁ କ୍ୟାଲସିୟମ୍ ଫସ୍ଫେଟ୍, ଯାହାର ସଂକେତଟା ହେଉଛି Ca3PO4ର ହୋଲ୍ 2। 10 ନମ୍ବର, କ୍ଲୋରୋ ଆଲକାଲି ପ୍ରଣାଳୀରେ ପ୍ରସ୍ତୁତ ହେଉଥିବା ଉତ୍ପାଦ ଗୁଡ଼ିକ ଦୁଇଟି ଯଥାକ୍ରମେ କ୍ଲୋରିନ୍ ଆଉ କିଏ ହେଲା? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ତାହେଲେ ତୃତୀୟଟି କିଏ ନା ହାଇଡ୍ରୋଜେନ୍ ହେଲା। ତୃତୀୟଟି ତୁମର କିଏ ନା ହାଇଡ୍ରୋଜେନ୍। ଉଭୟ ତୁମର ହାଇଡ୍ରୋଜେନ୍ ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଏ ଦୁଇଟା ତୁମର କ୍ୟାଥୋଡ଼ରେ ଉତ୍ପନ୍ନ ହୁଏ ଆଉ କ୍ଲୋରିନ୍ଟା ତୁମର ଏନୋଡ଼ରେ ନିର୍ଗତ ହୁଏ। 11 ନମ୍ବର, ବେକିଂ ପାଉଡ଼ରର ପ୍ରସ୍ତୁତିରେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ କେଉଁ ଖାଦ୍ୟ ଉପଯୋଗୀ ଅମ୍ଳର ମିଶ୍ରଣ କରାଯାଏ? ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଯୁକ୍ତ ଟାର୍ଟାରିକ୍ ଏସିଡ୍। ଖାଦ୍ୟ ଉପଯୋଗୀ ଅମ୍ଳଟା କିଏ ନା ଟାର୍ଟାରିକ୍ ଏସିଡ୍। ହେଲା, ଟାର୍ଟାରିକ୍ ଏସିଡ୍ is equal ତୁମେ କାହାକୁ କହିବ ନା ବେକିଂ ପାଉଡ଼ର। 12 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଧାତବ ସ୍ଫଟିକ ଗୁଡ଼ିକର ସଂକେତ ଠିକ୍ ଲେଖା ଅଛି? ଦେଖ, ଏଠି ପ୍ରଥମେ କହିଲା କପର ସଲଫେଟ୍। କପର ସଲଫେଟ୍ରେ 5ଟା ଜଳ ଅଣୁ। ସୋଡ଼ିୟମ୍ କାର୍ବୋନେଟ୍, ସୋଡ଼ିୟମ୍ କାର୍ବୋନେଟ୍ରେ ତୁମର ହେଲା 10ଟା ଜଳ ଅଣୁ। କ୍ୟାଲସିୟମ୍ ସଲଫେଟ୍, ଯେଉଁ ଆମର କ୍ୟାଲସିୟମ୍ ସଲଫେଟ୍ ଯେଉଁ ଅଛି, ସେଇଟା ରହୁଛି ତୁମର 2ଟା ଜଳ ଅଣୁ, ଯେଉଁଟା ଆମେ ଜିପ୍ସମ୍ ବୋଲି କହୁଛେ। ଆଉ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କଲେ ସେଇଟା ତୁମର ହାଫ୍ ରହିବ। ହେଲା, ତାହେଲେ ଦେଖ କେଉଁଠି ତୁମର ଲେଖା ହେଇଛି CuSO4 5H2O, Na2CO3 10H2O, ଆଉ CaSO4 2H2। କେଉଁଠି ଲେଖା ହେଇଛି ତୁମର ଲାଷ୍ଟ ଅପସନ୍ଟା? ଏହାକୁ ପ୍ରଶମିତ ଦ୍ରବଣର pH ହେଉଛି କେତେ ନା 7। ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ସ୍ଥାନରେ ରଖିବାରେ ସହାୟତା ପାଇଁ ବ୍ୟବହାର ହେଉଥିବା ଧଳା ଗୁଣ୍ଡର ସଂକେତଟି କ'ଣ? ନା ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ସ୍ଥାନରେ ଯୋଡ଼ିବା ପାଇଁ କାହାକୁ ଆମେ ବ୍ୟବହାର କରୁ ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତାହେଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତ ପୂର୍ବରୁ ଟିକେ କହୁଥିଲି CaSO4 half H2। 15 number କହିଲା X Na plus Y H2O ତୀର ଚିହ୍ନ ZnOH plus H2। ଏଟାକୁ ଯେତେବେଳେ ଆମେ ସମତୁଲ କରିବା, ତାହେଲେ ଏକ୍ସ ୱାଇ ଜେଡ଼୍ର ମୂଲ୍ୟଟା କେତେ? ଦେଖ, ବାଁ ପଟରେ ଏଠି ହାଇଡ୍ରୋଜେନ୍ 2 1 3ଟା ଅଛି। ସମତୁଲ କରିବା ପାଇଁ ଆମେ ଏଠି କ'ଣ କରିବା? ଏଠି ଆମେ ବାଁ ପଟରେ 2 ଅଛି, ଏଠି ଆମେ ହାଇଡ୍ରୋଜେନ୍ ବର୍ତ୍ତମାନ 2 ଗୁଣି ଦେଲେ, ୱାଇରେ ବର୍ତ୍ତମାନ 2 ଲେଖିଦେଲେ, 2 ଦୁଣ ବର୍ତ୍ତମାନ କେତେ ହେଲା? 4। ହାଇଡ୍ରୋଜେନ୍ 4ଟା। ତାହେଲେ ଏଠି ଦେଖ, ଅକ୍ସିଜେନ୍ କିନ୍ତୁ ଏପଟେ କେତେ ହେଲା? 2ଟା। କିନ୍ତୁ ଏଠି ଡାହାଣ ପଟେ ଅକ୍ସିଜେନ୍ ଗୋଟେ, ଏଠି 2 ଗୁଣି ଦେଲେ, 2 ଗୁଣି ଦେଲେ ଦେଖ ବର୍ତ୍ତମାନ ଅକ୍ସିଜେନ୍ ବି 2ଟା ହେଇଗଲା। ହାଇଡ୍ରୋଜେନ୍ କେତେ ହେଲା? 2, ଇଏ ହେଲା 2, 4। ତାମାନେ ବାମ ଆଉ ଡାହାଣ ହାଇଡ୍ରୋଜେନ୍ ସମାନ ହେଇଗଲା। କିନ୍ତୁ ଏଠି ଡାହାଣ ପଟେ ସୋଡ଼ିୟମ୍ କେତେଟା ହେଲା? 2ଟା। ତେଣୁ ଏଠି ଗୋଟେ 2 ଗୁଣି ଦେବା। ତାହେଲେ ଇଏ ବର୍ତ୍ତମାନ ସମତୁଲ ହେଇଗଲା। ତାହେଲେ ଏକ୍ସଟା କେତେ ପାଇଲେ? 2, ୱାଇଟା 2, ଜେଡ଼୍ଟା ମଧ୍ୟ 2 ହେଲା। ତାହେଲେ ଏକ୍ସ ୱାଇ ଜେଡ଼୍ର ମୂଲ୍ୟ କେତେ ହେବ? 2 2 2। ହେଲା, ଯେଉଁ ଅପସନ୍ଟା ଅଛି ସେଇଟା ହିଁ ତା ଆନ୍ସର୍ ହେବ। 16 ନମ୍ବର, ଏମାନଙ୍କ ମଧ୍ୟରୁ କେଉଁଟି ଅଧିକ ନମନୀୟ? ସବୁଠୁ ଅଧିକ ନମନୀୟ ତୁମର ହେଉଛନ୍ତି କିଏ ନା ସୁନା ଆଉ ରୂପା। ତାହେଲେ ଆଙ୍କ ଭିତରେ ସବୁଠୁ ଅଧିକ ନମନୀୟଟା କିଏ ହେବ ନା ରୂପା। 17 ନମ୍ବର, ଏକମାତ୍ର ତରଳ ଅଧାତୁଟି କିଏ? ତରଳ ଅଧାତୁଟା କିଏ ତୁମର ନା ବ୍ରୋମିନ୍। ତରଳ ଧାତୁଟା ହେଲା ତୁମର ପାରଦ। ନିମ୍ନଲିଖିତ ମଧ୍ୟରୁ ତାହେଲେ ଏଠି ଆମର ତରଳ ଧାତୁଟା କିଏ ନା ବ୍ରୋମିନ୍। 18 ନମ୍ବର, ନିମ୍ନଲିଖିତ ମଧ୍ୟରୁ ସର୍ବାଧିକ ପ୍ରତିକ୍ରିୟାଶୀଳ ଧାତୁଟିର ପ୍ରତୀକ କ'ଣ? ଦେଖ, ସର୍ବାଧିକ ପ୍ରତିକ୍ରିୟାଶୀଳ ଧାତୁ ଏଠି ହେଉଛି କି ହେଲା ସୋଡ଼ିୟମ୍, ନା ସରି ପଟାସିୟମ୍। କାହିଁକିନା ଆମର ଯେଉଁ ପ୍ରତିକ୍ରିୟାଶୀଳତାର ନିମ୍ନତର ଏମିତି ରହିଛନ୍ତି potassium, sodium, calcium, magnesium, aluminium, zinc ଏମିତି ସବୁ ଯାଇଛନ୍ତି। ତାହେଲେ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ତାହେଲେ କିଏ ହେଲା ନା ପଟାସିୟମ୍। 19 ନମ୍ବର, ତମ୍ବା ଖଣ୍ଡଟିଏ ଆଇରନ୍ ସଲଫେଟ୍ ଦ୍ରବଣରେ ପକାଇଲେ ତମ୍ବା ଉପରେ କୌଣସି ଆବରଣ ପଡ଼ିନଥାଏ, କାରଣଟା କ'ଣ? ଦେଖ, ଏଠି ଯେଉଁ ଆମେ ସକ୍ରିୟତା କ୍ରମଟା ଲେଖୁଥିଲେ, ସକ୍ରିୟତା କ୍ରମଟା ଠିକ୍ ସେଠି ଲେଖିଦେବା। ତୁମର ସକ୍ରିୟତା କ୍ରମଟା ହେଉଛି କି ନା potassium, sodium, calcium, magnesium, aluminium, zinc, iron, lead, hydrogen, copper, mercury, silver, gold. ସେ ଆମକୁ କହିଲା ତମ୍ବା ଖଣ୍ଡ ଅର୍ଥାତ୍ କପର ଆଇରନ୍ ସଲଫେଟ୍ ଅର୍ଥାତ୍ FeSO4 ପକାଇଲେ ତମ୍ବା ଉପରେ କାହିଁକି ଆବରଣ ବସେ ନାହିଁ, ଅର୍ଥାତ୍ ଏମାନଙ୍କର ରାସାୟନିକ ପ୍ରତିକ୍ରିୟାଟି କାହିଁକି ହୁଏ ନାହିଁ? ଏ ଲକ୍ଷ୍ୟ କରିବା, ଏଇଟା ବିସ୍ଥାପନ ପ୍ରତିକ୍ରିୟା। ଏଠି କପରଟା ଯଦି ଗୋଟେ ମୌଳିକ ହେଉଛି ଏ, ତାହେଲେ FeSO4 ଯଦି ଯୌଗିକ ହେଲା, ଇଏ ଯଦି ହେଲା BC, ତାହେଲେ ଆମେ ଜାଣିଛେ ଯେ ବିସ୍ଥାପନ ପ୍ରତିକ୍ରିୟା କ'ଣ ହୁଏ ନା ଏ ପ୍ଲସ୍ BC ତାହେଲେ ଆମକୁ କ'ଣ ଦେବ ନା ବି ପ୍ଲସ୍ AC ଦେବ। କେତେବେଳେ ଦେବ ନା ଯେତେବେଳେ ଏଟା ଗ୍ରେଟର ଦେନ୍ ବି, ଅର୍ଥାତ୍ ଯେତେବେଳେ ଏଟା ବି ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହୋଇଥିବ। କିନ୍ତୁ ଏଠି ଏ ମାନେ କିଏ? କପର। ଏଠି ବି ମାନେ ଆମେ କାହାକୁ ଧରିବା? ଏଫି। ତାହେଲେ କପରଟା ଏଫି ଠାରୁ ଯଦି ଅଧିକ ପ୍ରତିକ୍ରିୟାଶୀଳ ହେବ, ତେବେ କପରଟା ଫେରୋସଲଫେଟ୍ ସଲ୍ୟୁସନରୁ ଆଇରନ୍ଟାକୁ ବିସ୍ଥାପିତ କରିବ ଏବଂ CuSO4 ତୁମର କ'ଣ ହେବ? ସୃଷ୍ଟି ହେବ। ତାହେଲେ ଏଠି ଲକ୍ଷ୍ୟ କର, କପରଟା ଆଇରନ୍ ଠାରୁ ତାହେଲେ କାହିଁକି ବିସ୍ଥାପିତ କରିପାରୁନି? ନିହାତି କପର ଆଇରନ୍ ଠାରୁ କମ୍ ପ୍ରତିକ୍ରିୟାଶୀଳ ହେଇଥିବ। ଏଇଠି ଯେଉଁ ସକ୍ରିୟତା କ୍ରମରେ ଦେଖ, କପରଟା ଦେଖ ତୁମର ଏଫି ଠାରୁ ତଳେ ଥିବ। ଦେଖ, ଏଫିଟା ଏଇଠି ରହିଲା ବେଳକୁ କପରଟା କେଉଁଠି ରହିଲାଣି? ଏଇଠି ରହିଲାଣି। ତେଣୁ କପରଟା ଆଇରନ୍ ଠାରୁ କ'ଣ କମ୍ ପ୍ରତିକ୍ରିୟାଶୀଳ। ତାହେଲେ ଆମେ କ'ଣ ଲେଖିବା? ଆଇରନ୍ ତମ୍ବା ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଏଇଟା ହେବ ତା ଉତ୍ତର ହେଲା। 20 ନମ୍ବର, ସୋଡ଼ିୟମ୍ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ। ଆମେ ଜାଣିଛେ ଯେ ସୋଡ଼ିୟମଟା ଥଣ୍ଡା ଜଳ ସାଙ୍ଗରେ ପ୍ରତିକ୍ରିୟା କରି କ'ଣ ହୁଏ ନା ସେଥିରେ ନିଆଁ ଲାଗିଯାଏ। କ୍ୟାଲସିୟମ୍ ସାଧାରଣ ତାପମାତ୍ରାରେ ଥିବା ଜଳ ସହ ପ୍ରତିକ୍ରିୟା କରେ। କ୍ୟାଲସିୟମ୍ ସାଧାରଣ ତାପମାତ୍ରାରେ ଜଳ ସହ ପ୍ରତିକ୍ରିୟା କରି ସେ ଭାସିବା ପାଇଁ ଲାଗେ। ମ୍ୟାଗ୍ନେସିୟମଟା ଗରମ ଜଳ ସହ ପ୍ରତିକ୍ରିୟା କରି ସେଥିରେ ସେ ଭାସିବା ପାଇଁ ଲାଗେ।
ତାହେଲେ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଜାଳି କିଏ ହେଲା ନା ସୋଡ଼ିୟମ୍, ତାପରେ କିଏ ଆସିବ ନା କ୍ୟାଲସିୟମ୍, ତାପରେ କିଏ ଆସିବ ନା ମ୍ୟାଗ୍ନେସିୟମ୍। ତାହେଲେ sodium greater than calcium greater than magnesium. ଧାତୁରୁ ଅଧାତୁକୁ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଦ୍ୱାରା ସୃଷ୍ଟି ହେଉଥିବା ଯୌଗିକକୁ କ'ଣ କୁହାଯାଏ ନା ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୁଜ୍ୟ ଯୌଗିକ। 22 ନମ୍ବର, କେଉଁଟି ଠିକ୍? ସକ୍ରିୟତା ଅନୁକ୍ରମରେ ନିମ୍ନରେ ଥିବା ଧାତୁଗୁଡ଼ିକ ମୁକ୍ତ ଅବସ୍ଥାରେ ମିଳିଥାନ୍ତି। ଯେଉଁମାନେ ନିମ୍ନରେ ଥାଆନ୍ତି, ଯେଉଁ ଉପରେ ଯେଉଁମାନେ ରହିଲେ ସେମାନଙ୍କର ହେଲା ବୈଦ୍ୟୁତିକ ଶୋଧନ, ଯେଉଁଟା ମଝିରେ ରହିଲେ ମଧ୍ୟମ ସେଟା ହେଲା ତୁମର କାର୍ବନ ବିଜାରଣ, ଯେଉଁଟା ନିମ୍ନରେ ରହିଲେ ସେଟା ପ୍ରକୃତିରୁ ମୁକ୍ତ ଭାବରେ ମିଳିଥାନ୍ତି। ସକ୍ରିୟତା କ୍ରମରେ ଉର୍ଦ୍ଧ୍ୱ ଧାତୁ ଗୁଡ଼ିକ ମୁକ୍ତ ଭାବରେ ମିଳିଥାନ୍ତି, ଏଇଟା ଭୁଲ। ସକ୍ରିୟତା କ୍ରମରେ ମଝିରେ ଧାତୁ ଗୁଡ଼ିକ ମୁକ୍ତ ଭାବରେ ମିଳିଥାନ୍ତି, ଏଇଟା ଭୁଲ। କୌଣସି ଧାତୁ ମୁକ୍ତ ଭାବେ ମିଳିନଥାନ୍ତି, ଏଇଟା ହିଁ ଭୁଲ। ତାହେଲେ ମୁକ୍ତ ଭାବରେ ଆମର କିଏ ସକ୍ରିୟତା କ୍ରମ ନିମ୍ନରେ ଯେଉଁ ରହିଛନ୍ତି ସୁନା, ରୂପା, ଏମାନେ ସବୁ ମୁକ୍ତ ଭାବରେ ମିଳିଥାନ୍ତି।
ଏଇଟା ସାର୍।
23 ନମ୍ବର, ହେକ୍ସେନ୍ରେ କାର୍ବନ ଓ ହାଇଡ୍ରୋଜେନ୍ ପରମାଣୁ ସଂଖ୍ୟା କେତେ? ଦେଖ, ହେକ୍ସେନ୍ ଉଚ୍ଚାରଣ କ'ଣ ଆସିଲା? ଏନ୍। ଏନ୍ ଉଚ୍ଚାରଣ ହେଲେ ସେଟା କେଉଁଥିରେ ଯିବ ନା ଆଲକେନ୍। ଆଲକେନ୍ର ସାଧାରଣ ଅଣୁ ସଂଖ୍ୟା ହେଲା CnH2n+2। ତାହେଲେ ହେକ୍ସେନ୍ କହିଲା ମାନେ ଏଇଟା କ'ଣ ହେଇଯିବ ନା C6H14। ତାହେଲେ ଏଠି କାର୍ବନ ସଂଖ୍ୟା କେତେ ହେଲା? 6। ହାଇଡ୍ରୋଜେନ୍ ସଂଖ୍ୟା କେତେ ହେଲା? 14। 16ଟି ଉଜାନ ଲାଗିଥିବା ଆଲକାଇନ୍ରେ କେତୋଟି କାର୍ବନ ଅଛି? ଆଲକାଇନ୍ର ସଂକେତଟା ତୁମର କ'ଣ ନା CnH2n-2 ହେଲା। ତାହେଲେ ଏଠି ଉଜାନ ସଂଖ୍ୟା ଏଠି କେତେ ଦେଲା ନା 16ଟା, ଅର୍ଥାତ୍ 2n - 2 is equal କେତେ ହେଇଗଲା? 16। ତାହେଲେ 2n is equal କେତେ ହେବ? 16 ଯୁକ୍ତ 2 18। ତାହେଲେ ଏନ୍ is equal 18 Bai 2 କେତେ ହେବ ନା 9। କହିଲା କେଉଁଟି କିଟୋନ୍ର ସକ୍ରିୟ ଗ୍ରୁପ୍? ଦେଖ, ଏଇଟା ପ୍ରଥମଟା ଯେଉଁଟା ଦେଲା ଏଇଟା ହେଲା ତୁମର ଆଲକୋହଲର ସକ୍ରିୟ ଗ୍ରୁପ୍। ଏଇଟା ଯେଉଁ ଦେଲା ଏଇଟା ତୁମର ହେଲା ଆଲଡିହାଇଡ୍ର। ଥାର୍ଡ଼ଟା ଯେଉଁ ଦେଲା ଏଇଟା ତୁମର ହେଲା କାର୍ବକ୍ସି ଏସିଡ୍, କାର୍ବକ୍ସି ଏସିଡ୍ର ଏଇଟା ହେଲା ସକ୍ରିୟ ଗ୍ରୁପ୍। କିଟୋନ୍ଟା ହେଲା ତୁମର ଏଇଟା ହେଲା, ଏଇଟା ହେଲା ତୁମର କିଟୋନ୍ର ସକ୍ରିୟ ଗ୍ରୁପ୍। 26 ନମ୍ବର, ପତ୍ରର ଡ୍ୟାସ୍ ମଧ୍ୟ ଦେଇ ଗ୍ୟାସ୍ ବିନିମୟ ହୁଏ? ଷ୍ଟୋମାଟା। ଗୋଟିଏ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ ପାଇଁ ଅଙ୍ଗାରକାମ୍ଳ ଆମର କେତେଟା ଦରକାର ହୁଏ ନା 6ଟା। 6ଟା ଅଙ୍ଗାରକାମ୍ଳ ଅଣୁ 12ଟି ଜଳ ଅଣୁ ମିଶିକି ତୁମର କ'ଣ ଦେଇଥାନ୍ତି? ଗୋଟିଏ ଗ୍ଲୁକୋଜ ତୁମର ଦେଇଥାନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିଜାରିତ ସହକାରକ? 28 ନମ୍ବର, ଏମାନଙ୍କ ମଧ୍ୟରୁ କେଉଁଟି ଏକ ବିଜାରିତ ସହକାରକ ହେଲା? NADPH। କାହିଁକି ଦେଖ, ଯେଉଁ NADP ପ୍ଲସ୍ଟା ତୁମର ହେଉଛି କ'ଣ ନା ଏଇଟା ତୁମର ହେଲା ଜାରିତ ସହକାରକଟା। ଇଏ ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ ଯେତେବେଳେ ଆମର ଗ୍ରହଣ କରିନିଏ, ଇଏ ଆମର କେଉଁଥିରେ ପରିଣତ ହେଇଯାଏ ନା NADPHରେ ଇଏ ପରିଣତ ହୋଇଯାଏ ହେଲା। ଏଇଟା ତୁମର ହେଉଛି ଜାରିତ ସହକାରକ। ଇଲେକ୍ଟ୍ରନ୍ଟା ଗ୍ରହଣ କଲା ମାନେ ସେ କ'ଣ ହେବ ନା ତୁମର ବିଜାରିତ ହେଇଯିବ। ଆମେ ଜାଣିଛେ ଯେ ଗେନ୍ ଅଫ୍ ଇଲେକ୍ଟ୍ରନ୍ ହେଇଛି କ'ଣ ଆମର, ଏଇଟା ହେଉଛି ରିଡକ୍ସନ୍, ବିଜାରଣ। 29 ନମ୍ବର, ପୁଷ୍ଟିସାର ଜାତୀୟ ଖାଦ୍ୟର ହଜମ ପ୍ରକ୍ରିୟା ପରିପାକ ତନ୍ତ୍ରର ଡ୍ୟାସ୍ ଠାରୁ ଆରମ୍ଭ ହୁଏ। 29 ନମ୍ବର, ପୁଷ୍ଟିସାର ଜାତୀୟ ଖାଦ୍ୟର ହଜମ ପ୍ରକ୍ରିୟା ପରିପାକ ତନ୍ତ୍ରର ପାକସ୍ଥଳୀ ଠାରୁ ଆରମ୍ଭ ହୁଏ। କାହିଁକିନା ପାକସ୍ଥଳୀରେ ଆମର ଯେଉଁ ପେପସିନ୍ ନାମକ ପାଚକ ରସଟା ଯେଉଁ କ୍ଷରିତ ହୁଏ, ଯେ ପେପସିନ୍ କ'ଣ କରେ ନା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ପ୍ରୋଟିଓଜେସ୍ ଆଉ ପେପ୍ଟୋନରେ ପରିଣତ କରେ। ପରିପାକ ତନ୍ତ୍ରର କେଉଁ ଅଂଶରେ କୌଣସି ଏନଜାଇମ୍ କ୍ରିୟା ହୋଇନଥାଏ? ବୃହତନ୍ତ୍ର। କାହିଁକିନା ଖାଦ୍ୟ ଯେତେବେଳେ ଯାଇକି ବୃହତନ୍ତ୍ର ନିକଟରେ ପହଞ୍ଚେ, ସମସ୍ତ ହଜମ ପ୍ରକ୍ରିୟା ଶେଷ ହୋଇଯାଇଥାଏ। ସବୁଜ ପତ୍ରକୁ ଗୋଟିଏ ତରଳ ପଦାର୍ଥରେ ବୁଡ଼ାଇ ଫୁଟାଇବାରୁ ତା ରଙ୍ଗହୀନ ହୋଇଗଲା। ତାହେଲେ ପଦାର୍ଥଟି କ'ଣ ନା ସୁରାସାର। ଫୁଟନ୍ତା ସୁରାସାରରେ ଆମେ ଯେତେବେଳେ ଗୋଟେ ସବୁଜ ପତ୍ରଟି ପକାଇଦେବା, ସବୁଜ ପତ୍ରରେ ଥିବା ସବୁଜ କଣା ଗୁଡ଼ିକ ସେଥିରେ ସବୁ ଦ୍ରବୀଭୂତ ହେଇଯିବେ। ରକ୍ତରେ ଥିବା ଡ୍ୟାସ୍ ଅମ୍ଳଜାନକୁ ଶରୀରର ବିଭିନ୍ନ ଅଂଶ ପରିବହନ କରେ ନା ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ଯେତେବେଳେ ଅମ୍ଳଜାନ ସଂସ୍ପର୍ଶରେ ଆସିଯିବ, ସେ କେଉଁଥିରେ ପରିଣତ ହେଇଯିବ ନା ଅକ୍ସି ହିମୋଗ୍ଲୋବିନ୍ରେ ସେ ପରିଣତ ହେଇଯିବ। ଜଣେ ବୟସ୍କ ବ୍ୟକ୍ତିର ମୋଟ ପେଷଣାନ୍ତ ସଂଖ୍ୟା କେତେ? ଆମର ପ୍ରତି ମାଢ଼ିରେ ପେଷଣାନ୍ତ ସଂଖ୍ୟା ହେଉଛି 6ଟା। ତାହେଲେ ମୋଟ କଥା କହୁଛେ ଆମ ପାଟିରେ, ତାହେଲେ କେତେଟା ହେବ ନା 6 ଇଣ୍ଟୁ 2 ସମାନ 12ଟା। ବାୟୁ ଅପଜୀବୀ ଶ୍ୱସନରେ ଦୁଇଟି ଗ୍ଲୁକୋଜ ଅଣୁରୁ କେତୋଟି ATP ସୃଷ୍ଟି ହୁଏ? ଗୋଟେ ଗ୍ଲୁକୋଜ ଅଣୁରୁ 2ଟା ATP, ତାହେଲେ 2ଟା ଗ୍ଲୁକୋଜ ଅଣୁ ଦେଲେ କେତେଟା ATP ହେବ ନା 4ଟା। କାହିଁକିନା ବାୟୁ ଅପଜୀବୀରେ ଆମର 2ଟା ATP ସୃଷ୍ଟି ହୁଏ ଗୋଟେ ଗ୍ଲୁକୋଜ ଅଣୁରୁ। ତାହେଲେ ଦୁଇଟି ଗ୍ଲୁକୋଜ ଅଣୁରେ ଆମର 4ଟା ATP ସୃଷ୍ଟି ହେବ। ଖେଳିବା ପରେ ଖେଳାଳିମାନଙ୍କୁ ଗ୍ଲୁକୋଜ ଖାଇବା ପାଇଁ କାହିଁକି ଦିଆଯାଏ ନା କାରଣ ଏହା ଅତି ଶୀଘ୍ର ଆମକୁ ଶକ୍ତି ଯୋଗାଏ। ଆମେ ଜାଣିଛେ ଆମେ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟଟା ଯେଉଁ ଖାଉଛେ, ଆମକୁ କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ଜାତୀୟ ଖାଦ୍ୟଟା ଆମକୁ କ'ଣ କରେ ନା ଏଟା ଆମକୁ କ୍ୱିକ୍ ଏନର୍ଜି ଦିଏ ହେଲା। ଇଏ ଗିଭ୍ସ ଅସ୍ କ୍ୱିକ୍ ଏନର୍ଜି, ତୁରନ୍ତ ଶକ୍ତି ଆମକୁ ଇଏ ଦିଏ। କିନ୍ତୁ କାର୍ବୋହାଇଡ୍ରେଟ୍ଟା ବା ଶ୍ୱେତସାର ଜାତୀୟ ଖାଦ୍ୟଟା କେଉଁଥିରେ ପରିଣତ ହୁଏ ନା ଗ୍ଲୁକୋଜ। ଇଏ ଗ୍ଲୁକୋଜରେ କନଭର୍ଟ ହେଲା ପରେ ଯାଇକି ସେ ଆମକୁ କେଉଁଥିରେ ଦେବ ନା ଏନର୍ଜି ଦେବ। ସେଥିପାଇଁ ଏହା ଅତି ଶୀଘ୍ର ଆମକୁ ଶକ୍ତି ଯୋଗାଉଥିବା ଯେହେତୁ ଆମକୁ ଗ୍ଲୁକୋଜଟା ଖାଇବା ପାଇଁ ଦିଆଯାଇଥାଏ। 36 ନମ୍ବର, କୋଷ ଶ୍ୱସନ କେଉଁ ପ୍ରକ୍ରିୟା ଉଭୟ ବାୟୁ ଉପଜୀବୀ ଅପଜୀବୀ ଶ୍ୱସନ ଦେଖାଯାଏ ନା ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟା। କାହିଁକିନା ପ୍ରତ୍ୟେକ ଶ୍ୱସନର ପ୍ରଥମ ପର୍ଯ୍ୟାୟଟା କ'ଣ ନା ଗ୍ଲାଇକୋଲିସିସ୍, କାହିଁକିନା ଗ୍ଲୁକୋଜନଟା ଭାଙ୍ଗେ। ନିମ୍ନଲିଖିତ ଜୀବ ମଧ୍ୟରୁ କିଏ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ? ଦେଖ, ମାଛ ବି ଗାଲି ଦ୍ୱାରା କରେ, ଚିଙ୍ଗୁଡ଼ି ବି ଗାଲି ଦ୍ୱାରା କରେ। କଇଁଚ ହେଲା ଫୁସଫୁସ, ପତଙ୍ଗ ଏମାନଙ୍କର ହେଲା ଶ୍ୱାସରନ୍ଧ୍ର। ତାହେଲେ କେଉଁଟା ଆନ୍ସର୍ ହେବ ନା I ଆଉ ସେକେଣ୍ଡ I. ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀ ଦ୍ୱାରା ଡ୍ୟାସ୍ ଦ୍ୱାରା ବନ୍ଦ ହେଇ ରୁହେ ନା ଅଧିଜିହ୍ୱା ଦ୍ୱାରା ଏଟା ବନ୍ଦ ହେଇକି ରହିଥାଏ। 39 ନମ୍ବର, ନିମ୍ନଲିଖିତ ଜୀବମାନଙ୍କ ମଧ୍ୟରୁ କାହାର ହୃତ୍ପିଣ୍ଡ 3 କୋଠରୀ ବିଶିଷ୍ଟ? ବେଙ୍ଗର ହୃତ୍ପିଣ୍ଡଟା ହେଉଛି 3 କୋଠରୀ ବିଶିଷ୍ଟ। ନିଶ୍ୱାସ ସମୟରେ କେଉଁ ମାଂସପେଶୀର ସଂକୋଚନ ହୁଏ? ନା ଉଦରୀୟ ମାଂସପେଶୀର ସଂକୋଚନ ହୁଏ। ହେଲା, ଉଦରୀୟ ମାଂସପେଶୀର ସଂକୋଚନ ହେବ, ତୁମର ଅନ୍ତଃପଞ୍ଜରାଟା ଶିଥିଳନ ହେବ। ହେଲା, ଆଉ ତୁମର ବକ୍ଷଗହ୍ୱର ପୂର୍ବ ସ୍ଥାନକୁ ଫେରିଯିବ, ତୁମର ମଧ୍ୟଚ୍ଛଦାଟା ପୁନଶ୍ଚ ଗମ୍ବୁଜାକାର ହେଇଯିବ। ହେଲା। 41 ନମ୍ବର, ନୀଳୟ ଓ ରକ୍ତବାହିନୀ ମଧ୍ୟରେ କେଉଁ ପ୍ରକାର କପାଟିକା ଥାଏ? ନୀଳୟ ଓ ରକ୍ତବାହିନୀ ମଧ୍ୟରେ ତୁମର ଆମର ଅର୍ଦ୍ଧଚନ୍ଦ୍ରାକୃତି କପାଟିକାଟା ଥାଏ। ହେଲା, ଯେଉଁଟା ତୁମ ରକ୍ତବାହିନୀରେ ଖୋଲିଥାଏ। 42 ନମ୍ବର, ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନର ହାର ମିନିଟକୁ ହେଲା 72 ଥର। 43 ନମ୍ବର, କେଉଁ ବୈଜ୍ଞାନିକ ମଣିଷର ରକ୍ତବର୍ଗ ଆବିଷ୍କାର କରିଥିଲେ? ରକ୍ତବର୍ଗ ଆବିଷ୍କାର କରିଥିଲେ କିଏ ନା ଆମର କାର୍ଲ ଲ୍ୟାଣ୍ଡଷ୍ଟାଇନର। ହେଲା, ୱିଲିୟମ ହାର୍ଭେ ତୁମର ହେଉଛନ୍ତି କ'ଣ ନା ରକ୍ତ ସଞ୍ଚାଳନଟା ସେ ଦେଖାଇଥିଲେ। ତୁମର ରକ୍ତବର୍ଗ ବି ହେଲେ ତୁମେ କେଉଁ ରକ୍ତବର୍ଗ ବିଶିଷ୍ଟ ତୁମର ସାଙ୍ଗମାନଙ୍କୁ ରକ୍ତଦାନ କରିପାରିବ ନାହିଁ? ତୁମର ଯଦି ବି, ତାହେଲେ ତୁମେ ବିକୁ ରକ୍ତ ଦେଇପାରିବ ଆଉ ଏବିକୁ ରକ୍ତ ଦେଇପାରିବ। ତୁମେ ଓକୁ ଦେଇପାରିବନି କିମ୍ବା ଏକୁ ମଧ୍ୟ ଦେଇପାରିବ ନାହିଁ। ତାହେଲେ ଏଠି ଦେଖ, ଏ ଆଉ ଓ ଯେଉଁ ଅପସନ୍ ଥିବ ତୁମର ସେଇଟା ହେବ। 45 ନମ୍ବର, ମୂତ୍ରରେ କେଉଁ କଣିକାର ଉପସ୍ଥିତି ଯୋଗୁଁ ସୁସ୍ଥ ବ୍ୟକ୍ତିର ପରିସ୍ରା ରଙ୍ଗ ଈଷତ ହଳଦିଆ? ୟୁରୋକ୍ରମ୍। 46 ନମ୍ବର, ଶରୀରର କେଉଁ ଅଙ୍ଗ ଏରିଥ୍ରୋପଏଟିନ୍ ହରମୋନ୍ କ୍ଷରଣ କରେ? ନା ବୃକକ। ବୃକକର ଅନ୍ୟ କାର୍ଯ୍ୟ ହେଉଛି ଗୋଟେ କ'ଣ? ଏରିଥ୍ରୋପଏଟିନ୍ ନାମକ ହରମୋନ୍ କ୍ଷରଣ କରେ, ଯାହା ଆମର ଆରବିସି ତିଆରି କରିବା ପାଇଁ ସାହାଯ୍ୟ କରିଥାଏ। 47 ନମ୍ବର, ସିନକୋନା ଗଛରେ ଥିବା ଡେସ୍ ଏକ ବର୍ଜ୍ୟବସ୍ତୁ, କୁଇନାଇନ୍। ମାନୋମିଟର ଯନ୍ତ୍ର ସାହାଯ୍ୟରେ କ'ଣ ମପାଯାଏ? ନା ମୂଳ ଚାପ ମପାଯାଏ। ହେଲା, ତାପରେ ମନେ ରଖିବ, ରକ୍ତଚାପ ହେଲା ସ୍ଫିଗ୍ମୋମାନୋମିଟର। 49 ନମ୍ବର, ବୃକକୀୟ ନଳିକାରୁ କେଉଁ ପଦାର୍ଥଟି ତାକୁ ଘେରି ରହିଥିବା କୈଶିକ ନଳୀ ଭିତରକୁ ପୁନଃଶୋଷିତ ହୁଏ ନାହିଁ? ଦେଖ, ଗ୍ଲୁକୋଜଟା ଆମ ପାଇଁ ଦରକାର, ଶୋଷିତ ହେବ। ଏମିନୋ ଏସିଡ୍ ଦରକାର, ଶୋଷିତ ହେବ। ଜଳ ଦରକାର, ସେ ଶୋଷିତ ହେବ। ୟୁରିଆଟା ଆମର ଅଦରକାରୀ, ସେ ବାହାରକୁ ନିଷ୍କାସିତ ହେବ। କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଜିଆ ନେଫ୍ରିଡ଼ିଆ, ଜିଆ ଜୋକ ନେଫ୍ରିଡ଼ିଆ, ମଣିଷର ବୃକକ ଏଗୁଡ଼ା ସବୁ ରେଚନ ଅଙ୍ଗ। ଏମିବାର ହେଉଛି ସଂକୋଚକୀ ଧାନୀ, ଜୋକ ମାଲପିଝିଆନ ନଳିକା କହିଗଲା। ଜିଆ ଜୋକ ଏମାନଙ୍କର ସବୁ ଦରକାର କ'ଣ? ଜିଆ ଜୋକ ତୁମର ହେଉଛି ହେଲା ନେଫ୍ରିଡ଼ିଆ। ହେଲା, ତେଣୁ ଜୋକ ଏଠି ସେ କହିଲା ମାଲପିଝିଆନ ନଳିକା। ମାଲପିଝିଆନ ନଳିକାଟା କାହାର ନା ଝିଣ୍ଟିକାର।